ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାହାରୁ ଏକଦମ କ୍ରିସ୍ପି ଆଉ ଭିତରୁ ପୁରା ଏକଦମ ଚଟପଟା ଆଉ ମସଲାଦାର ପକୋଡ଼ାର ରେସିପି, ଯାହାର ନାଁ ହେଉଛି ମ୍ୟାଗି ପକୋଡ଼ା। ମ୍ୟାଗି ପକୋଡ଼ାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ମାତ୍ର 3ରୁ 4 ମିନିଟ୍ ଭିତରେ ଏହି ମ୍ୟାଗି ପକୋଡ଼ାଟି ବନିକି ଆମର ରେଡ଼ି ହେଇଯିବ। ମ୍ୟାଗି ପକୋଡ଼ାଟିକୁ ଆମେ କିପରି ଭାବରେ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା। ଏ ରେସିପିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ତେବେ ଆଉ ଡେରି କରିବାନି, ଆଜିର ଏଇ ରେସିପିଟିକୁ ଫଟାଫଟ ଦେଖିନେବା। ମ୍ୟାଗିର ପକୋଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ କଢ଼ାକୁ ଗରମ କରିନେବା। ସେଇ କଢ଼ାରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଠି ମୁଁ ଦୁଇଟି ମ୍ୟାଗି ପାଇଁ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କଲି। ମ୍ୟାଗିକୁ ପ୍ରଥମେ ଆମେ କ'ଣ କରିବା, ପ୍ୟାକେଟରୁ କାଢ଼ି ନେଇକି ଏଇ ଗରମ ପାଣି ଦିହରେ ମ୍ୟାଗିଟିକୁ ଦେଇଦେବା। ଗରମ ପାଣିରେ ମ୍ୟାଗିଟିକୁ ଦେଇସାରିଲା ପରେ ଆଞ୍ଚଟିକୁ ଏବେ ଆମେ କ'ଣ କରିବା, ହାଇ କରିଦେବା। ହାଇ ଆଞ୍ଚରେ ଏବେ ଏହାକୁ ଆମେ ଟିକେ ଫୁଟି ଆସିଲା ପରେ ଗ୍ୟାସଟିକୁ ଅଫ୍ କରିଦେବା। ଏଇ ଗରମ ପାଣିରେ ନା ଆମେ 30ରୁ 40 ସେକେଣ୍ଡ ପାଇଁ ମ୍ୟାଗିଟିକୁ ଛାଡ଼ିଦେବା। ତାରି ଭିତରେ ଆମର ମ୍ୟାଗିଟି ବଢ଼ିଆ ଭାବରେ ସିଝିଯିବ ଆଉ ମ୍ୟାଗିଟି ଖୋଲି ମଧ୍ୟ ଯିବ। ଏବେ ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଏହାକୁ ହାଲକା ହାଲକା କରି ବୁଲେଇ ଦେବା, ଯାହାଦ୍ୱାରା କି ଏହାର ମ୍ୟାଗିର ଯେଉଁ ଲଡ଼ି ଅଛି ସେ ବଢ଼ିଆ ଭାବରେ ଖୋଲିଯିବ। ଖୋଲିଗଲା ପରେ ଏବେ ଆମେ କ'ଣ କରିବା, ଗୋଟେ ଛଙ୍କା ସାହାଯ୍ୟରେ ଏ ମ୍ୟାଗିଟିକୁ ଛାଙ୍କି ନେବା। ମ୍ୟାଗିଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସିଝେଇବେନି, ମାତ୍ର 20% ସିଝେଇବେ। ବାକି 80% ଆମର ପକୋଡ଼ାରେ ସେ ବଢ଼ିଆ ଭାବରେ ସିଝିଯିବ। ଏଠାରେ ଦେଖନ୍ତୁ, ମୁଁ ଗୋଟେ ଛଙ୍କା ନେଇ ନେଇଛି। ଛଙ୍କା ସାହାଯ୍ୟରେ ପ୍ରଥମେ ଆମେ ମ୍ୟାଗିଟିକୁ ଛାଙ୍କି ନେବା ଆଉ ଯାହା ବି ଏକ୍ସଟ୍ରା ପାଣି ଆମର ବାହାରିଗଲା ତାହାକୁ ଆମେ ଫୋପାଡ଼ିବାନି। ଯେକୌଣସି ଆପଣ ଭେଜିଟେବଲ୍ ଦେଇକି ସୁପ୍ ମଧ୍ୟ ବନେଇକି ପିଇପାରିବେ। ତ ୟା ଦେହରେ ବହୁତ ସାରା ଭିଟାମିନ୍ ଥାଏ, ତ ଏହାକୁ ବିଲକୁଲ ବି ଫୋପାଡ଼ିବେନି। ଏବେ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ମ୍ୟାଗିଟିକୁ ଟିକେ ଖେଳେଇ ନେବା ଆଉ ଏଇ ମ୍ୟାଗିରୁ ସମ୍ପୂର୍ଣ୍ଣ ପାଣି ନିଗିଡ଼ି ଗଲା ପରେ ଏବେ ଆମେ କ'ଣ କରିବା, ଏହାକୁ ସାଇଡ଼ରେ ରଖିଦେବା। ଆଉ ଗୋଟେ ବାଉଲ୍ ନେଇ ଆସିବା। ସେଇ ବାଉଲ୍ ଦିହରେ ଆମେ ଏଇ ମ୍ୟାଗିଟିକୁ ଟ୍ରାନ୍ସଫର୍ କରିଦେବା। ଏଠାରେ ଦେଖନ୍ତୁ, କିଛି ସମୟ ପାଇଁ ମୁଁ ମ୍ୟାଗିଟିକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଯାହା ବି ଏକ୍ସଟ୍ରା ପାଣି ଥିଲା ଆମର ସବୁ ବାହାରି ଯାଇଛି ଆଉ ମ୍ୟାଗିଟି ପୁରା ଆମର ଏକଦମ ଶୁଖିଲା ହେଇଯାଇଛି। ମ୍ୟାଗି ପକୋଡ଼ାଟିକୁ ଆଉ ଟିକେ ଚଟପଟାଦାର ବନେଇବା ପାଇଁ ଏଠି ଆମେ ପ୍ରଥମେ ଦେଇଦେବା କିଛି କାଟିକି ରଖିଥିବା କଞ୍ଚା ଲଙ୍କା, କିଛି କାଟିକି ରଖିଥିବା ଧଣିଆ ପତ୍ର ଦେଇଦେବା ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ମଧ୍ୟ ଦେଇଦେବା, ଯାହାକୁ ମୁଁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ତା ଦ୍ୱାରା ଆମର ପକୋଡ଼ାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଠାରେ ମୁଁ ଯେତିକି ବି ସାମଗ୍ରୀ ସବୁ ବ୍ୟବହାର କରୁଛି, ସିମ୍ପଲ୍ ଆପଣଙ୍କ ଘରେ ସମସ୍ତଙ୍କ ପାଖରେ ଆଭେଲେବଲ୍ ହିଁ ଥିବ। ଏବେ ଆମେ କ'ଣ କରିବା, ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଇଦେବା, ଯାହାଦ୍ୱାରା କି ପକୋଡ଼ାରେ ବଢ଼ିଆ କଲର୍ ଆସିବ। ତାପରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ। ତାପରେ ଏଠି ଆମେ ଆଡ଼୍ କରିଦେବା 2 ପ୍ୟାକେଟ୍ ମ୍ୟାଗି ମସଲା। ମ୍ୟାଗି ମସଲାରେ ବି ଲୁଣ ଥାଏ, ସେଇ ଅନୁସାରେ ଆପଣ ଲୁଣର ମାତ୍ରା ଟିକେ କମ୍ ରଖିବେ। ଏବେ ଆମେ କ'ଣ କରିବା, ସବା ଲାଷ୍ଟରେ ଦେଇଦେବା ଏଇ ପକୋଡ଼ାଟିକୁ କୁରକୁରେ ବନେଇବା ପାଇଁ ଏଠି ମୁଁ ଚାଉଳ ଗୁଣ୍ଡ ବ୍ୟବହାର କରୁଛି। 2 ଚାମଚ ଏଠି ଆମେ ଚାଉଳ ଗୁଣ୍ଡ ବ୍ୟବହାର କରିବା। ତେବେ ଚାଉଳ ଗୁଣ୍ଡ ବଦଳରେ ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ 2 ଚାମଚ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଯଦି ଆବଶ୍ୟକତା ପଡ଼ିବ ତାହେଲେ ପଛରେ ଆଉ ଗୋଟେ ଚାମଚ ବ୍ୟବହାର କରିପାରିବେ। ଚାଉଳ ଗୁଣ୍ଡଟିକୁ ଦେଇକି ଏହାକୁ ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ମ୍ୟାଗି ପକୋଡ଼ା ବନେଇବା ପାଇଁ ଡୋଟି ତ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ କ'ଣ କରିବା, ହାତରେ ଅଳ୍ପ କିଛି ଡୋ ଆଣିକି ଏଇଭଳି ଭାବରେ ହାତରେ ବୁଲେଇ ବୁଲେଇକି ଗୋଲ ସେପ୍ ଦେଇଦେବା। ଯଦି ଏଇଭଳି ଭାବରେ ଆପଣ ଗୋଲ ସେପ୍ ଦେଇପାରୁନାହାନ୍ତି, ତାହେଲେ ହାତ ଚକିରେ ଏଇ ବଲ୍ଟିକୁ ରଖିକି ଏଇଭଳି ଭାବରେ ବୁଲେଇ ନେବେ, ତ ବଢ଼ିଆ ଭାବରେ ଗୋଲ ସେପ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଲ୍ ତ ଆମର ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ସବୁ ବଲ୍ ଗୁଡ଼ିକ ଗଢ଼ି ନେବା। ମ୍ୟାଗି ପକୋଡ଼ାର ସବୁଗୁଡ଼ିକ ବଲ୍ ତ ଆମର ବନିକି ରେଡ଼ି ହେଇଗଲାଣି। ଏହାକୁ ଆଉ ଟିକେ କ୍ରିସ୍ପିନେସ୍ ବନେଇବା ପାଇଁ ଆମେ କ'ଣ କରିବା, ଗୋଟେ ପ୍ୟାକେଟ୍ ଏଠି ମୁଁ ମ୍ୟାଗି ନେଇ ନେଇଛି।
ମ୍ୟାଗିଟିକୁ ଆମେ ପ୍ୟାକେଟରୁ ବାହାର କରି ନେଇକି ଆମେ କ'ଣ କରିବା, ସିମ୍ପଲ୍ ହାତରେ ଏହାକୁ ଟିକେ ଦରଦରା କରିକି ଗୁଣ୍ଡ ପ୍ରସ୍ତୁତ କରି ନେବା। ତ ଏଠାରେ ଦେଖନ୍ତୁ, ମୁଁ ମ୍ୟାଗିଟିକୁ ଭଲ ଭାବରେ ହାତରେ ଗୁଣ୍ଡ କରି ନେଇସାରିଛି। ଏବେ ଆମେ କ'ଣ କରିବା, 2 ଚାମଚ ଚାଉଳ ଗୁଣ୍ଡ ଦେହରେ 2 ଚାମଚ ପାଣି ମିଶାଇକି ଗୋଟେ ପତଳା ଘୋଳ ପ୍ରସ୍ତୁତ କରି ନେବା। ଘୋଳ ଏଠି ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ନେଇସାରିଛି। ଏବେ ଆମେ କ'ଣ କରିବା, ଏହାକୁ ସାଇଡ଼ରେ ରଖିଦେବା। ସାଇଡ଼ରେ ରଖିକି ଆମେ ଯେଉଁ ମ୍ୟାଗିର ପ୍ରଥମେ ଯେଉଁ ବଲ୍ ଗୁଡ଼ିକ ପ୍ରସ୍ତୁତ କରିଥିଲେ, ସେଇ ମ୍ୟାଗିର ବଲ୍କୁ ଆମେ ଚାଉଳ ଗୁଣ୍ଡ ଯେଉଁ ବ୍ୟାଟରଟିକୁ ପ୍ରସ୍ତୁତ କଲେ ତା ଦେହରେ ଡିପ୍ କରିବା। ଡିପ୍ କରିସାରିଲା ପରେ ଏବେ ଯେଉଁ ଆମେ ମ୍ୟାଗିକୁ ଦରଦରା ଗୁଣ୍ଡ କରିଛନ୍ତି, ତା ଦେହରେ ଏଇଭଳି ଭାବରେ ଏପଟ ସେପଟ କରିକି ଗୁଡ଼େଇ ନେବା। ଗୁଡ଼େଇ ନେଇ ସାରିଲା ପରେ ଯଦି ସେଟ୍ ହେଉନଥିବ, ତାହେଲେ କ'ଣ କରିବା, ଏହାକୁ ସିମ୍ପଲି ହାତରେ ଟିକେ ଟିକେ ଦାବି ଦେବା, ଯାହାଦ୍ୱାରା କି ଏଇ ବଲ୍ ଦେହରେ ଆମର ଯେଉଁ ଶୁଖିଲା ମ୍ୟାଗିଟି ଅଛି ଭଲ ଭାବରେ ସେଟ୍ ହେଇଯିବ। ତ ଦେଖନ୍ତୁ, ଏଠି ଆମର ତ ସେଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ସାଇଡ଼୍ରେ ମୁଁ ଗୋଟେ ତେଲ କଡ଼ା ଗରମ କରି ନେଇଛି। ଗରମ ତେଲରେ ଏବେ ଆମେ କ'ଣ କରିବା, ଗୋଟେ ଗୋଟେ କରିକି ବଲ୍ ଗୁଡ଼ିକୁ ଦେଇଦେବା। ପ୍ରଥମେ ତେଲଟିକୁ ବଢ଼ିଆ ଭାବରେ ଗରମ କରିନେବେ। ଗରମ କରି ନେଇ ସାରିଲା ପରେ ଏ ବଲ୍ ଗୁଡ଼ିକ ଦେଇ ସାରିଲା ପରେ ଧୀର ଆଞ୍ଚ କରିକି ଏହାକୁ ଫ୍ରାଏ କରିବେ। ନଚେତ୍ କ'ଣ ହେବ ନା, ଉପରେ ତ ଆମର କ୍ରିସ୍ପି ହେଇଯିବ, ଆଉ ଭିତରେ ଆମେ ଯେଉଁ ଚାଉଳ ଗୁଣ୍ଡ ବ୍ୟବହାର କରୁଛନ୍ତି ସେ ଟିକେ ଟିକେ କଞ୍ଚା ଲାଗିବ, ତ ଖାଇବା ନାଗି ଭଲ ଲାଗିବନି। ସେଥିପାଇଁ ଏହାକୁ ଧୀର ଆଞ୍ଚ କରିକି ହିଁ ଫ୍ରାଏ କରିବେ। ତ ଦେଖନ୍ତୁ, ଧୀର ଆଞ୍ଚରେ ଫ୍ରାଏ କରିବାର କିଛି ସେକେଣ୍ଡ ପରେ ଏହାକୁ ମୁଁ ନଉଟେଇବା ଷ୍ଟାର୍ଟ କରିବି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ତ ଦେଖନ୍ତୁ ଲାଲ ଲାଲ କଲର୍ ହେଇ ଆସିଲାଣି। ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା, ଆର ସାଇଡ଼୍ଟିକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଏଠାରେ ଦେଖନ୍ତୁ, ଆମର ସବୁଗୁଡ଼ିକ ବଲ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆଉ ବଢ଼ିଆ ଭାବରେ ଫ୍ରାଏ ମଧ୍ୟ ହେଇଗଲାଣି। ଏବେ ଆମେ କ'ଣ କରିବା, ଏହାକୁ ଛାଣି ନେବା। ତ ଦେଖିଲେ ତ କେତେ କମ୍ ସମୟ ଭିତରେ ଆମର ପୁରା ଏକଦମ ଚଟପଟା ଆଉ କୁରକୁରିଆ ମ୍ୟାଗି ବଲ୍ ଗୁଡ଼ିକ ବନିକି ରେଡ଼ି ହେଇଗଲା। ଏହାକୁ ଆପଣ ସନ୍ଧ୍ୟାବେଳେ ଚା ସହିତ ହେଉ କିମ୍ବା ଯେତେବେଳେ ବି ଆପଣଙ୍କୁ କିଛି ଚଟପଟା ଖାଇବା ଲାଗି ଇଚ୍ଛା କରୁଛି, ଏହାକୁ ବନେଇକି ଆପଣ ଆରାମରେ ଏନ୍ଜୟ କରିକି ଖାଇପାରିବେ। ଆଉ ମେନ୍ କଥା ତ ହେଉଛି, ଏହାକୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଯଦି କିଛି କମ୍ ସମୟ ଭିତରେ ଏଇଭଳି ଭାବରେ କିଛି ଚଟପଟା ସ୍ନାକ୍ସ ଖାଇବା ଲାଗି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ରେସିପିକୁ ଆପଣ ଟ୍ରାଏ କରିପାରନ୍ତି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ମ୍ୟାଗି ବଲ୍କୁ ମଝିରୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଭିତରୁ ମଧ୍ୟ ବଢ଼ିଆ ଭାବରେ ଆମର କୁକ୍ ହେଇଯାଇଛି। ଏହାକୁ ଆପଣ ଟମାଟୋ ସସ୍ ହେଉ କିମ୍ବା ଚିଲି ସସ୍ ସହିତ ଏନ୍ଜୟ କରିପାରିବେ। ତେବେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ସାଙ୍ଗସାଥିଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବେ। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ ଅବଶ୍ୟ ହିଁ କରିଦେବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ।